ଧର୍ମେନ୍ଦ୍ରଙ୍କ ଗଡ଼ରେ ଲଢ଼ୁଛନ୍ତି କୁନ। ବିଜେଡି ପ୍ରାର୍ଥୀଙ୍କ ପାଇଁ ସଜାଇଛନ୍ତି ଅଭେଦ୍ୟ ଗଡ଼। ଲକ୍ଷ୍ୟ, ପୂର୍ବର ସବୁ ରେକର୍ଡ ଭାଙ୍ଗିବେ। ବିଜୁ ଜନତା ଦଳର କିଛି ହାତ ଗଣତି ଷ୍ଟ୍ରାଟେଜି ମେକରଙ୍କ ମଧ୍ୟରୁ ଅନ୍ୟତମ କୁନ ବିହାରୀ ଦାସ, ଯେଉଁଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ କେତେବେଳେ ରାଉରକେଲା ତ କେତେବେଳେ ଦେବଗଡ଼ ତ କେତେବେଳେ ପୁଣି ଅନୁଗୁଳ ବିଧାନସଭାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥାନ୍ତି। ସେ ଯେଉଁ ଜିଲ୍ଲା ଦାୟିତ୍ୱରେ ପାଆନ୍ତି, ସେଠି ଖୁବ୍ କମ୍ ଦିନରେ ନିଜର ସଂଗଠନ କରିଦିଅନ୍ତି। ଏବେ ତାଙ୍କୁ ଅନୁଗୁଳ ବିଧାନସଭାର ଦାୟିତ୍ୱ ମିଳିଛି। ଏମିତି ବି ଅନୁଗୁଳ ବିଜେଡିର ଗଡ଼। 2000 ମସିହାରୁ ଏହି ଆସନ ବିଜେଡି ଦଖଲରେ ଅଛି। 2000ରେ ଅଦ୍ୱୈତ ପ୍ରସାଦ ସିଂ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ କ୍ରମାଗତ ଭାବେ ରଜନୀକାନ୍ତ ସିଂ ଏଠାରୁ ଜିତୁଛନ୍ତି। ଏଥର ନବୀନ ପଟ୍ଟନାୟକ ରଜନୀକାନ୍ତଙ୍କ ବଦଳରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି। ଆଜି ଉଭୟ ବିଜେଡି ବିଧାୟକ ପ୍ରାର୍ଥୀ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି କୁନ ବିହାରୀ ଦାସ। ଗୋଟିଏ ମଞ୍ଚରେ ଦୁଇ ପ୍ରାର୍ଥୀଙ୍କୁ ନେଇ ବିରାଟ ସଭାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ସଂଯୁକ୍ତାଙ୍କୁ ଜିତାଇବା ସହ ଅନୁଗୁଳରୁ ସାଂସଦ ପ୍ରାର୍ଥୀଙ୍କୁ ବିଜୟ ପାଇଁ ବଡ଼ ମାର୍ଜିନ ଦେବାକୁ କୁନ ପୁରା ଦମରେ ଗଡ଼ ସଜାଇଛନ୍ତି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡିର ରଣନୀତିରେ କୁନ ମଧ୍ୟ ଜଣେ ସାରଥୀ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।
ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବିପ୍ଳବ ଜେନା ଠାରୁ ଆରମ୍ଭ କରି ମୀନକେତନ ଠାରୁ, ମୁନା ସାମନ୍ତଠାରୁ ଆରମ୍ଭ କରି ସବୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଗୋଟେ ମଞ୍ଚରେ ଛିଡ଼ା ହେଇଥିଲେ। ଏବଂ ଏହି ବିପୁଳ ଜନସମାବେଶ ଆପଣ ଦେଖୁଥିବେ, କିଭଳି ପ୍ରଚଣ୍ଡ ଖରା ସତ୍ତ୍ୱେ ଆଜି 10,000ରୁ 15,000ର ସମାବେଶ ଲୋକମାନେ ଏହି ବ୍ଲକରୁ ଆସିଥିଲେ। ଏବଂ ଯେଉଁଭଳି ଭାବରେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ଯେଉଁଭଳି ଭାବରେ ସେମାନଙ୍କ ଭିତରେ ଆମେ ଦେଖୁଥିଲୁ ମନ ଭିତରେ କେମିତି ସେମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ଦୁଇ ଜଣ ପ୍ରାର୍ଥୀକୁ, ମା ପୁଅ ଜଣେ ସଂଯୁକ୍ତା ସିଂ ଏବଂ ଅବିନାଶ ସାମଲକୁ ଯେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଆଜି ପ୍ରଥମ ନିର୍ବାଚନୀ ସଭା ପ୍ରମାଣ କରୁଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ବିଜୟ ବ୍ୟବଧାନରେ ବିଜୟ ହେବାକୁ ଯାଉଛନ୍ତି।